ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୋ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଚୁଲିରୁ ନିଆଁ ଲାଗି 8ଟି ପରିବାରର 17 ବଖରା ଘର ଭସ୍ମୀଭୂତ। ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। 3ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ତେବେ ଚୁଲିରୁ ନିଆଁ ଲାଗିଥିବା ଯାହା ଅନୁମାନ କରାଯାଉଛି। ଏଥିରେ 8ଟି ପରିବାରର 17 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳରେ ବର୍ତ୍ତମାନ 3ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ 10 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ଜାଣିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, କେତେବେଳେ ସମୟର ଏହି ଘଟଣା ରହିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି?
ଏତେ ମାତ୍ରା ଥିଲା ଯେ ଚାହୁଁ ଚାହୁଁ ପାଖାପାଖି ଏ ଯୋଉ ତୋଟାପଡା ଜେନାସାହିରେ ପାଖାପାଖି 17ଟି ଘରକୁ ସମ୍ପୂର୍ଣ୍ଣ ଜାଳି ପୋଡି ଧ୍ୱଂସ କରିଦେଇଥିଲା। ଏବଂ ଆପଣ ଯଦି ଦେଖିବେ, ତିନୋଟି ଦମକଳ ବାହିନୀ ଆସିଥିଲା। ଯୋଉ ଗଦି ଅଞ୍ଚଳରୁ ଦୁଇଟି ଦମକଳ ବାହିନୀ, ଚାନ୍ଦବାଲିରୁ ଗୋଟେ ଦମକଳ ବାହିନୀ ଆସିଥିଲା ଏବଂ ସମସ୍ତଙ୍କୁ ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ପାଖାପାଖି ରାତି 12ଟା 1 ପର୍ଯ୍ୟନ୍ତ ପୁରା ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା। ଏବଂ ଯଦି ଦେଖିବା, ଏଇ ଯୋଉ 8ଟି ପରିବାର ପୁରା ସର୍ବସ୍ୱାନ୍ତ ହୋଇ ପଡିଥିଲେ। ଘରର ଧାନ ଚାଉଳ ପତ୍ର ହଉ, ଆମେ ସୂଚନା ମିଳୁଛି ଆମ ପାଖରେ ଯେ 8ଟି ଖଣ୍ଡୁ ଯୋଉ ମୋଟର ସାଇକେଲ, ଚାରୋଟି ସାଇକେଲ ଏବଂ ଘରର ସମସ୍ତ ଆସବାବପତ୍ର ପୋଡି ପାଉଁଶ ହୋଇଥିଲା। ଏବଂ ଦମକଳ ବାହିନୀ ଯୋଉ ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। ତ ପାଖାପାଖି 8ଟି ପରିବାର 17 ପ୍ରକାର ଘର ସହିତ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଯୋଗମାୟା।
ନିଶ୍ଚିତ। ତେବେ ଆପଣ ଯେଭଳି ଭାବରେ କହୁଥିଲେ ଯେ ରାତିରେ ଏହି ଘଟଣା ଘଟିଛି, ଏହି ଅଗ୍ନିକାଣ୍ଡ ଘଟିଛି, ତେବେ କେହି ଲୋକ ସେଥିରେ ଆହତ ହୋଇଥିବା ବା ସେଭଳି କିଛି କ୍ଷତି ହୋଇଥିବା ସେମାନଙ୍କର ସୂଚନା?
ନା, ଦେଖନ୍ତୁ ଯୋଗମାୟା, ଯେତେବେଳେ ନିଆଁ ଲାଗିଲା ଚୁଲିରୁ, ଯାହା ଲୋକଙ୍କ କହିବା ଥିଲା ଚୁଲିରୁ ନିଆଁ ଉଠି ଆମର ଯୋଉ ଚାଳ ନିଆଁ ଲାଗିଥିଲା, ସେଇ ଅନୁସାରେ ଦେଖିବା ଯେ ସମସ୍ତେ ଘରୁ ବାହାରି ଆସିଥିଲେ। କିନ୍ତୁ ଘରୁ ସିନା ବାହାରି ଆସିଥିଲେ, କିନ୍ତୁ ଯୋଉ କାହାର କିଛି କ୍ଷତି ନଥିଲା, କିନ୍ତୁ ଘରର କୌଣସି ଜିନିଷ ପତ୍ର ବାହାରି କରି ନଥିଲା। କାରଣ ଆପଣ ଦେଖୁଥିବେ ନିଆଁର ପ୍ରଖରତା ଏତେ ମାତ୍ରା ଥିଲା। ବର୍ତ୍ତମାନ ଯେପରି ଭାବରେ ଏଇ ଯୋଉ ପୁରା ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ସେ ଅନୁସାରେ ନିଆଁର ପ୍ରଖରତା ଜୋରସୋର ଲାଗିଥିଲା। ପାଖାପାଖି 17-18 ଲକ୍ଷ ଘର ପୋଡି ପାଉଁଶ ହେଇଯାଇଛି। ସେଥିରେ 5ଟି ମୋଟର ସାଇକେଲ, 4ଟି ସାଇକେଲ ଏବଂ ଘରର ସମସ୍ତ ଆସବାବପତ୍ର ପୋଡିଯାଇଛି। ତିନୋଟି ଦମକଳ ବାହିନୀକୁ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କାହାର କିନା ଜୀବନ ହାନି ଘଟିନି, କିନ୍ତୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଯାଇଛି। 8ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତେପରେ ଜିଲ୍ଲାପାଳ ଗତକାଲି ସୂଚନା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ କହିଥିଲେ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଏବଂ ତୁରନ୍ତ ସେପରି ତାଙ୍କୁ କିପରି ସାହାଯ୍ୟ ଯୋଗାଇ ଦେବ ସେ ନେଇ ମଧ୍ୟ ସେମାନଙ୍କୁ କହିଥିଲେ। ଏବଂ ତହସିଲଦାର ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ଆଜି ସକାଳୁ ସକାଳୁ ସମସ୍ତ ଘଟଣାର ତର୍ଜମା ଚାଲିଛି, କିପରି ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଆହବ, ଯୋଉମାନଙ୍କ ଘର ପୋଡିଯାଇଛି ବା ଗାଁକୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଚୁଲିରୁ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଛି। ଏ ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ତୋଟାପଡ଼ା ଗାଁରେ। ତେବେ ଏଥିରେ 8ଟି ପରିବାରର 17ଟି ବଖରା ଭସ୍ମୀଭୂତ ହୋଇଯାଇଛି। ତେବେ ଅନ୍ୟପଟରେ ଜିଲ୍ଲା ପ୍ରଶାସନ ସେଠାରେ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।